ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟିଏ କବିତା ଆଣିଛି। ମୁଁ ତ ଆପଣଙ୍କୁ ଅନେକ କବିତା ଆଗରୁ ଶୁଣେଇଛି, ଆଜି ଆଉ ଗୋଟିଏ ନୂଆ କବିତା ମୁଁ ଆପଣଙ୍କୁ ଶୁଣେଇବି। ଗୋଟିଏ ଝିଅ ଜନ୍ମ ହେଲେ କେତେ ଶୁଭ ସେ କଥା ମୁଁ ନ କହିଲେ ଆପଣମାନେ ଜାଣନ୍ତି। ଶାସ୍ତ୍ରରେ ବି ଅନେକ କଥା ଅଛି। ଆମେ ବି ଦେଖି ଆସିଛେ ଯେ ଏ ଝିଅମାନେ ଜନ୍ମ ହେଇକି ଦୁନିଆରେ କ'ଣ କରିଛନ୍ତି, ଏହା ମଧ୍ୟ ଆମେ ବୁଝୁଛନ୍ତି। କିନ୍ତୁ ସେଇ ଝିଅଟି ଜନ୍ମ ହେଲେ ଆଜି ଦୁଃଖ ଲାଗେ କାହିଁକି? କାହିଁକି ବାପା ମା ବ୍ୟସ୍ତ ହେଇ ପଡ଼ନ୍ତି, ଏ ଝିଅଟା ହେଲା, ଝିଅଟା ହେଲା, ଆମକୁ ବୋଝ। କ'ଣ ସେ ବୋଝ? ଆଉ ଝିଅ ଯଦି ଜନ୍ମ ନ ହେବ ଏ ବଂଶ ରହିବ କି? ସେଇମାନେ ତ ବଂଶ ସୃଷ୍ଟି କରୁଛନ୍ତି ନା, ନହେଲେ ତ ବଂଶ ବୁଡ଼ିଯିବ। ଏ କଥା କାହିଁକି କେଉଁ ମା ବାପା ତ ଭାବୁନାହାନ୍ତି। ସବୁବେଳେ ଭାବୁଛନ୍ତି ଏ ଝିଅ ଜନ୍ମ ହେଲା ନା ଆମକୁ ଗୋଟେ ଆସିଗଲା ଚିନ୍ତା, ବୋଝ, ସମସ୍ୟା। କାହିଁକି ଝିଅ କ'ଣ କେବେ ଗୋଟେ ସମସ୍ୟା ବି ସୃଷ୍ଟି କରେ? ଏ କଥା ଯେତେବେଳେ ମୋ ମନକୁ ଆସେ ମୋତେ ବି ଭାରି କଷ୍ଟ ହୁଏ। ମୁଁ ବି ଭାରି କଷ୍ଟ ମନକୁ ଭାବେ ନା, ଲୋକେ କାହିଁକି ଏ ପ୍ରକାର ଭୁଲ ବାଟରେ ବୁଝୁଛନ୍ତି। ମୁଁ ସେଇଆକୁ ଲକ୍ଷ୍ୟ କରି ମୁଁ ଗୋଟେ କବିତା ଆଜି ଲେଖିଛି। ସେ କବିତାଟି ଆପଣଙ୍କମାନଙ୍କ ପାଖରେ ପଢ଼ିବି, ଆପଣ ଆମୂଳଚୂଳ ଶୁଣିବେ। ଆଉ ଶୁଣିଲେ ଭଲ ପାଇବେ କି ନାହିଁ ସେ କଥା ଆପଣ ମୋତେ କହିବେ। ମୁଁ କବିତା ପଢ଼ୁଛି। କବିତାର ଶୀର୍ଷକ ହେଉଛି ଅଭିଶପ୍ତା। କବିତାର ଶୀର୍ଷକ ହେଉଛି ଅଭିଶପ୍ତା। କିଏ ସେଇ ଅଭିଶପ୍ତା? ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଚିକିତ୍ସାଳୟରୁ ବାହାରି ଅଟୋରେ ବସିଛି। ଆଗରେ ଲୋକଙ୍କୁ ଆଡ଼େଇ ଦେଇ ସ୍ୱାମୀ ଚାଲିଗଲା। ବିରକ୍ତିର ଦୃଷ୍ଟିଟା ଛାଟି ଦେଇ ସ୍ୱାମୀ ଚାଲିଗଲା। ଆଉ ଅଟୋବାଲା ରାସ୍ତା କଡ଼ରେ ବିଡ଼ି ଟାଣୁଛି। ଅଟୋବାଲା ଅଟୋ ଛାଡ଼ି ଓହ୍ଲେଇ ଯାଇ ରାସ୍ତା କଡ଼ରେ ବିଡ଼ି ଟାଣୁଛି। ଝିଅଟି କାନ୍ଦୁଛି। ଗାଡ଼ି ରଖିଦେଇ ବିଡ଼ି ଟାଣୁଥିଲା ସେ। ପାଖରେ ନର୍ଦ୍ଦମାର ନାଳ, ଯେଉଁଠି ଘୁଷୁରି ଘୁଷୁରି ଆସି ଗତ ନିଶବ୍ଦ ରାତିରେ ଛୁଆଟାକୁ ସେ ଫୋପାଡ଼ି ଦେଇଥିଲା। ଛୁଆଟାକୁ ସେ ଫୋପାଡ଼ି ଦେଇଥିଲା। ସେ ନିଜେ ସ୍ୱାମୀର ଭୟ, ଶାଶୁ ଶ୍ୱଶୁରଙ୍କର ତାଗିଦା, ଝିଅ ଜନ୍ମ ହେଲେ ତାକୁ ନେଇକି ତୁ ଏ ଘରକୁ ଆସିବୁନି, ସେଇଆଡ଼େ ରହିବୁ, ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ମନନ କରିବୁ। କୁହନ୍ତୁ ତ, ଆଉ ଇଏ ସେଇ ନର୍ଦ୍ଦମା ଗାଡ଼ି ଥୋଇ ଦେଇ ଅଟୋବାଲା ବିଡ଼ି ଟାଣୁଛି। ଝିଅଟି ଆଖିରେ ଅଜସ୍ର ଶ୍ରାବଣୀ ଧାରା। ଏଇ ସେଇ ନର୍ଦ୍ଦମା ଯେଉଁଠି ସେ ଛୁଆଟାକୁ ନିଶବ୍ଦ ରାତି ଅନ୍ଧାରରେ ଫୋପାଡ଼ି ଦେଇଥିଲା। କି ଅପରାଧ ସେ, କି ଅପରାଧରେ ସେ ନିଷ୍ପାପ ଶିଶୁଟା ନର୍ଦ୍ଦମାରେ ଭାସିଗଲା। ମଣିଷ ଛୁଆର ଚାରା ଗଛଟିଏ ନା, ମଣିଷ ଛୁଆର ଚାରା ଗଛଟିଏ ନା, କାହାର ମଞ୍ଜି ସିଏ?
ସେ କ'ଣ ତା ବାପଘରୁ ଆଣିଥିଲା ନା ନିଜେ ନିଜ ହାତରେ ସେ ଗଢ଼ିଥିଲା? ବରଂ 10 ମାସ ଗର୍ଭ କଷ୍ଟ ସହି ମାଟିଏ ହେବାର ଭରସାରେ ସେ ଅପେକ୍ଷା କରିଥିଲା। ସେ ଅପେକ୍ଷା କରିଥିଲା କନ୍ୟା ସନ୍ତାନ ବୋଲି। ସେ କ'ଣ ଜାଣିଥିଲା ନା ଜାଣିଥିଲା ସେ ଅବୋଧ ଶିଶୁଟି? ଅଟୋ ଭିତରେ ବସି ମାଟି ନର୍ଦ୍ଦମାକୁ ଚାହିଁ ଲୁହ ଢାଳୁଥିଲା। ଅଟୋବାଲା ଅଦୂରରେ ବିଡ଼ି ଟାଣୁଥିଲା। ବାପ ତାର ଆଉ ସେଠି ନଥିଲା। ଅଭିଶପ୍ତା ବାପ ଆଉ ସେ ଅଜ୍ଞାନ ଶିଶୁ ହଉ ସେ ମା, ସମସ୍ତେ ଅଭିଶପ୍ତ। କୁହନ୍ତୁ ଦେଖି, ମୁଁ କବିତାଟି ତ ପଢ଼ିଲି, ଆପଣ ଶୁଣିଥିବେ, କେମିତି ଲାଗିଲା ମୋତେ କହିବେ।
କମେଣ୍ଟ କରି କହିବେ, କମେଣ୍ଟରେ ଲେଖିବେ।
ତାର କମେଣ୍ଟ ଦେବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ। ମୁଁ ଯେମିତି ପୁଣି କବିତା ପଢ଼ିବା ପାଇଁ ଆଉ ଆପଣଙ୍କୁ ଶୁଣେଇବା ପାଇଁ ମୋର ଆବେଗ ଆସେ।